Welcome back to my channel Rashmi Odia blog. ତ ସାଙ୍ଗମାନେ, ଆଜି ହେବ ଘରେ ସତ୍ୟନାରାୟଣ ପୂଜା। ତ ସେଥିପାଇଁ ସବୁ ଯାହା ଯାହା ପୂଜା ପାଇଁ ଦରକାର ସାମଗ୍ରୀ ସବୁ ଯୋଗାଡ଼ ହେଇସାରିଲାଣି। ହବି ଏବେ ଯାଇଛନ୍ତି କଦଳୀପତ୍ର ଆଉ ମୋତିଚୁର ଲଡ଼ୁଟା ଆଣିବେ ବୋଲି। ବାକି ସବୁ ଫ୍ରୁଟ୍ସ ଆଉ ଛଞ୍ଚା ପାଇଁ ସବୁ ଜିନିଷ ସବୁ ରେଡ଼ି କରିଦେଇଛି ମୁଁ। ଆଉ ଲାଷ୍ଟ ଇୟର୍ ବି ହେଇଥିଲା ସତ୍ୟନାରାୟଣ ପୂଜା, ଏଇ ବର୍ଷ ମଧ୍ୟ ହେବ। ସବୁ ବର୍ଷ ଏବେ ହେବ ସତ୍ୟନାରାୟଣ ପୂଜା। ଆଉ ଝିଅ ଯେବେ ଲଙ୍ଗ ଛୁଟିରେ ଆସିଥିବ ନା, ସେ ଟାଇମ୍ରେ ହିଁ ହେଉଥିବ। ତ କାର୍ତ୍ତିକ ମାସ ମଧ୍ୟ ଆଜି ଶନିବାର, ତ ଆଜି ଭଲ ଦିନଟା, ତ ସେଥିପାଇଁ ଆଜି ପୂଜାଟା ହେଉଛି। ଆଉ କନ୍ୟାକୁମାରୀ ଆସିଲା ପରେ ପୁରା ଘର ଦ୍ୱାର ସବୁ ଯେତିକି ଯେଉଁ ଲୁଗାପଟା ଥିଲା ନା, ଘର ତ କିଛି ଗନ୍ଧିଆ ନାହିଁ, ଉପର ଟିକେ ଝାଡ଼ ଫାଡ଼ ହେଇଗଲା, କିନ୍ତୁ ଯେଉଁ ଲୁଗା, ଯେଉଁ ରେଟ୍ରେ ଲୁଗା ସବୁ ବୁଲାବୁଲି ହେଇକି ଥିଲା, କର, ଫୋଲ୍ଡ କର ଆଉ ଯାହା ତାର କବୋର୍ଡ଼ରେ ରଖ ହେଲା। ସେତିକି ସବୁ କାମ ସରିଲା ପରେ ଆଜି ସେଥିପାଇଁ ମୋ ମଝିରେ ଆଉ କିଛି ସୁଟ୍ ବି କରିନି। ଡାଇରେକ୍ଟ ଆଜି ପୂଜା ପାଇଁ ଆଜି ଆଉ ଥରେ ଆରମ୍ଭ କରୁଛି ବ୍ଲଗିଂକୁ। ଏସବୁ ଥିଲା ବୁଲାବୁଲି କରିବାର ବ୍ଲଗ୍, ସେସବୁ ଏଡ଼ିଟ୍ କରିବାକୁ ଦେଉଥିଲି। ଆଉ ବାକି ଘର ଖାଲି ସେ ଯେଉଁ ସଫା ଯେଉଁ ଲୁଗାପଟା ସଫାସଫି କାମ, କୁଆଡ଼େ ବୁଲାବୁଲି କରିବାକୁ ଗଲେ ଏଇଟା ଏକା ଲୁଗାପଟା ସବୁ ମେଞ୍ଚେ ପୁରା ସଫା କରିବା ପାଇଁ। ତ ଆସି ମୋର ଫ୍ରେଣ୍ଡ କେତେ ଜଣଙ୍କୁ ଡାକିଛି, ତ କେତେ ଜଣ ଫ୍ରେଣ୍ଡକୁ ଡାକିଛି, ଆଉ ବାକି ଦୁଇ ତିନି ଜଣ ଫ୍ରେଣ୍ଡ ତ ବୁଲିବାକୁ ଗଲା ପଳେଇଛନ୍ତି। ତାଙ୍କେ ଏବେ ଛୁଟି ମିଳିବ ନା, ଆଜି ଏଇଠି ଛୁଟି କାନାଡ଼ାର ଝିଅ ସଭା ବୋଲି ଆଜି ଛୁଟି, କାଲି ସଣ୍ଡେ। ତ କାର୍ତ୍ତିକ ମାସଟା ମଧ୍ୟ ସବୁ ମନ୍ଦିର ହେରିକା ସବୁ ଦର୍ଶନ କରିବା ପାଇଁ ସବୁ ପଳେଇଛନ୍ତି। ଯେ ଜଣ ଅଛନ୍ତି ଆସିବେ ଆଉ ହେଲା। ଆପଣମାନେ ସେସବୁ ଆଗୁ ଆଗୁ ସବୁ ଦେଖିବେ ବ୍ଲଗ୍ରେ। ଏବେ ତ 9ଟା ପାଖାପାଖି ହେଲାଣି, ବ୍ରାହ୍ମଣ ଆସିଯିବେ। 10ଟାରେ କହିଥିଲେ ଆସିବେ ବୋଲି। ତ ଜଗନ୍ନାଥ ମନ୍ଦିରରୁ ହିଁ, ସହକାର ନଗର ଜଗନ୍ନାଥ ମନ୍ଦିର, ସେଇଠୁ ହିଁ ଆମର ଯାହା ଯେତେବେଳେ ଯାହା ବି ପୂଜା ହୁଏ ନା, ସବୁ ବ୍ରାହ୍ମଣମାନଙ୍କୁ ସବୁ ଚିହ୍ନା ପରିଚୟ ହେଲାଣି ନା, ମୁଁ ତାଙ୍କଠୁ ହିଁ ତାଙ୍କୁ ଫୋନ୍ କଲି, ତାଙ୍କୁ ସବୁ ଯୋଗାଡ଼ କରିଦିଅନ୍ତି। ହେଲା, ପ୍ରସାଦ ମଧ୍ୟ ସେଇଠୁ ହିଁ ଆସିବ, ଜଗନ୍ନାଥ ମନ୍ଦିର ହିଁ ହବି ଯାଇକି ନେଇକିରି ଆସିବେ। ସବୁ ପୂଜାପୂଜି ସରିଲେ ସେଇଠି ଯେତେବେଳେ ପୂଜା ସରିବ ତାଙ୍କେ କଲ୍ କରିବେ, ତାପରେ ହବି ଯିବେ, ଯାଇକି ସବୁ ଧରିକି ଆସିବେ। ସେଇ 12:45 1 ଭିତରେ ତ ସେଇଠି ପ୍ରସାଦ ସେବନ ସବୁ, ମାନେ ପୂଜା ହେଲା ପରେ ପ୍ରସାଦ ସେବନ ହୁଏ, ସେଇ ଟାଇମ୍ରେ ହିଁ ହବି ଯାଇକି ଆମର କୁହା ହେଇଛି ଜଣ ଲୋକଙ୍କ ପାଇଁ, ସେତିକି ଜଣ ପାଇଁ ତାଙ୍କେ ଯାଇକିରି ଆଣିବେ। ହେଲା, ଦୁଇ ପ୍ରକାର ମେନୁ ଥାଏ, ଗୋଟେ ସ୍ପେଶାଲ୍ ଆଉ ଗୋଟେ ନର୍ମାଲ୍, ଭାତ, ଡାଲି, ଖଟା, କ୍ଷୀରି ଆଉ ଘାଣ୍ଟ ତରକାରୀ ଏତିକି ରୁହେ। ଆଉ ସ୍ପେଶାଲ୍ ନେବ ହେଲେ ପନିର ହଉ, ପୋଟଳ ହଉ, କ'ଣ ହେଲେ ଗୋଟେ ଆଉ ଗୋଟେ ଆଇଟମ୍ଟେ। ତ ଆମର ସ୍ପେଶାଲ୍ ସବୁ ପ୍ରସାଦ ନିଆ ହେଇଯାଇଛି, ତାଙ୍କୁ ଅର୍ଡ଼ର ଦେବାକୁ ପଡ଼ୁଛନ୍ତି ଗୋଟେ ଦୁଇ ଦିନ ଆଗରୁ ହିଁ। ତ ତାଙ୍କେ ସେ ହିସାବରେ ସବୁ ପ୍ରସାଦ ସେବନ ପାଇଁ ଜଗନ୍ନାଥ ମନ୍ଦିର ହିଁ ଆୟୋଜନ ହେଇଛି। ଆଉ ଘରେ ମୋତେ କିଛି ରୋଷେଇ କରିବାକୁ ପଡ଼ିବନି। ଖାଲି ଶିରିଣୀ ଭୋଗ ପାଇଁ ଯାହା ଯାହା ସବୁ ଆବଶ୍ୟକ ସେ ସାମଗ୍ରୀ ତାଙ୍କ ଲିଷ୍ଟ ଦେଇ ଦେଇଥିଲେ ପୂଜା ପାଇଁ, ତ ସେସବୁ ଆଣି ଦେଇଛି ମୁଁ। ପାଞ୍ଚ ପ୍ରକାର ଫଳ, ଶିରିଣୀ ଭୋଗ ପାଇଁ ଯାହା ଯାହା ସବୁ ଲାଗିବ ସେସବୁ ଜିନିଷ। ଆଉ ବାକି ସବୁ ଜିନିଷ ନା ଯାହା ଲାଗେ ପୂଜା ପାଇଁ, ଫୁଲ, ଫଳ, ଘିଅ, ଦହି ସବୁ, ଆମ ଛେନା, ଯେଉଁ ଭୋଗ ପାଇଁ ଯାହା ଯାହା ସବୁ ଆମେ ଇଏ କରିବୁ। ଆଉ ବାକି ସେ ଆଉ ଜିନିଷ ଯାହା ଯାହା ସବୁ ପୁରୋହିତ ନେଇକି ଆସିବେ। ହେଲା, ତ ଲାଷ୍ଟ ଇୟର୍ ବି ତ ସେମିତି ହେଇଥିଲା। ଏବେ ତ ପ୍ରତିବର୍ଷ ହେବ ଘରେ ସତ୍ୟନାରାୟଣ ପୂଜାଟା। ରଙ୍ଗୋଲି ସବୁ ବାହାରେ ସେ କେତେ ସୁନ୍ଦର ଦୁଇ ତିନିଟା ରଙ୍ଗୋଲି ପୁରା ବଡ଼ ବଡ଼ ପକେଇ ଦେଇଛି। ଆଉ ଏଇଠି ବାସ୍ ମେନ୍ ଡୋର୍ରେ ଆଜି ଏଇଠି ବାସନ ମାଜିବାକୁ କହିଥିଲି ମୁଁ, ତଳେ ଆଉ ୱେଟ୍ କରିନ, ଏଇଠି ହିଁ ବାସନ ମାଜି ଦିଅ। ତ ଏଇ ଫାର୍ଷ୍ଟ ଫ୍ଲୋର୍ ୟୁଟିଲିଟିରେ ହିଁ ବାସନ ମାଜୁଛନ୍ତି ତାଙ୍କେ। ବାସନ ମଜା କାମ ସରିଲାଣି ପ୍ରାୟ ପ୍ରାୟ, ଖାଲି ଅଳ୍ପ ଟିକେ ଅଛି, ସବୁ ତାଙ୍କର ପୁରା ଡନ୍ ହେଇଯିବ। ବାକି ମେନ୍ ଡୋର୍ରେ ଗୋଟେ ରଙ୍ଗୋଲି ପକେଇବି ଆଉ ମନ୍ଦିର ପାଖରେ ମୁଁ ରଙ୍ଗୋଲି ପକେଇବି। ହେଲା, ମୁଁ ତ ଛାଞ୍ଚରେ ପକେଇଦିଏ, ମୋତେ ତ ଆସେନି, ଛାଞ୍ଚରେ ପକେଇଦିଏ। ଆଉ ହଁ, ଏଇଟା ନା ଯେଉଁ କନ୍ୟାକୁମାରୀରୁ ମୁଁ ଆଣିଥିଲି ଦୁଇଟା, ଗୋଟେ ଝିଅ ପୁରା ପିନ୍ଧିବ ବୋଲି ଆଣିଥିଲି ଯେ ସିଏ କେତେବେଳେ କ'ଣ ପିନ୍ଧିଲେ ପିନ୍ଧିବ, ନହେଲେ ନାହିଁ। ମୁଁ ଦୁଇଟା ଧରିକି ଆସିଥିଲି କନ୍ୟାକୁମାରୀ ମୋତି ନେକଲେସଟା, ଓରିଜିନାଲ୍ ମୋତି ନାହିଁ, ଏଇଟା ଆର୍ଟିଫିସିଆଲ୍ ହିଁ। ମୁଁ ଏ ହ୍ୱାଇଟ୍ ଶାଢ଼ୀଟା ପିନ୍ଧିଲି, ଏଇଟା କେରଳାରୁ ମୁଁ ଯେଉଁ ଯାଇଥିଲି ନା ବୁଲିବା ପାଇଁ, କେରଳାରୁ ନେଇକି ଆସିଥିଲି ଶାଢ଼ୀଟା। ପିନ୍ଧିଛି ଦୁଇ ଚାରି ଥର ପିନ୍ଧିଛି। ଏବେ କେତେ ଦିନ, କେତେ ମାନେ 2-3 ବର୍ଷ ହେଲା ପିନ୍ଧିନଥିଲି। ତ ପୂଜା ସମୟରେ ନା ଏ ଶାଢ଼ୀଟା ପିନ୍ଧିଲେ ମୋତେ ଭଲ ଲାଗେ, ପୁରା କମ୍ଫର୍ଟେବଲ୍ ସାଉଥ୍ କଟନ୍ ଏଇଟା। ହେଲା, କେରଳାର ତ ଏଇଟା ଫେମସ୍ ଶାଢ଼ୀ ପୁରା। ଏଇଟା ତାଙ୍କେ ମ୍ୟାରେଜ୍ ଟାଇମ୍ରେ ବି ପିନ୍ଧନ୍ତି ଶାଢ଼ୀଟା, ସବୁ ପୂଜାପୂଜି ଟାଇମ୍ରେ ପିନ୍ଧନ୍ତି। ଏ ଶାଢ଼ୀର ବ୍ଲାଉଜ୍ ପିସ୍ ବି ଅଛି, ଆଉ ୱିଦାଉଟ୍ ବ୍ଲାଉଜ୍ ପିସ୍ ବି ଶାଢ଼ୀ ମିଳେ। ଏ ସେମ୍ ଶାଢ଼ୀ ସେମାନେ କ'ଣ କରନ୍ତି, କଣ୍ଟ୍ରାଷ୍ଟ ବ୍ଲାଉଜ୍ ଗ୍ରୀନ୍ ହଉ ନହେଲେ ରେଡ଼୍, ବେଶୀ ଗ୍ରୀନ୍ ଆଉ ରେଡ଼୍ କଣ୍ଟ୍ରାଷ୍ଟ କରି ପିନ୍ଧନ୍ତି। ତାକୁ ୱାର୍କ କରିକି, ଥ୍ରେଡ଼ ୱାର୍କ ସବୁ କରିକି, ଏମ୍ବ୍ରଏଡ଼ିଂ ସବୁ କରିକି ବ୍ଲାଉଜ୍ ପିନ୍ଧନ୍ତି, ଭଲ ଲାଗେ। ମୋର ଏ ଶାଢ଼ୀଟାରେ ବ୍ଲାଉଜ୍ ପିସ୍ ଥିଲା, ମୁଁ ଆଣିଦେଇଥିଲି, ତ ମୁଁ ଏଟାକୁ ସିଲେଇ ଦେଇଥିଲି ମଧ୍ୟ। ମୁଁ ଏଇଟା ଗୋଟେ ଆନିଭର୍ସରୀରେ ମୁଁ କିଣିଥିଲି, ଆଣି କେରଲା ଯାଇଥିଲି ସେ ଟାଇମ୍ରେ, ଆନିଭର୍ସରୀ ତାପରେ ପଡ଼ିବାର ଥିଲା, ତ ମୁଁ ତାକୁ ଆଣିଥିଲି ଗୋଟେ ଆନିଭର୍ସରୀରେ ମିଶେଇଥିଲି। କୋଉ ଆନିଭର୍ସରୀଟା ମନ ନାହିଁ, ହେଇଗଲାଣି 5-6 ବର୍ଷ ବୋଧେ ହେଲା। ମୁଁ 2017-18ରେ ବୋଧେ ଯାଇଥିଲି କେରଲା, 18ରେ ଯାଇଥିଲି ହେଲା।
ଦଶହରା ଟାଇମ୍ରେ, ଦଶହରା ଦୀପାବଳି ମଝିରେ ହିଁ ଯାଇଥିଲୁ। ତ ଏ ଶାଢ଼ୀଟା କେମିତି ଲାଗୁଛି କହିବେ। ଆଉ ଆକୁ ମ୍ୟାଚ୍ କରିକିରି ମୋର ଏ ଯେଉଁ ବଡ଼ ଇୟର ରିଙ୍ଗଟା, ଝୁମକାଟା ହେଲା, ଆକୁ ପୁରା ମ୍ୟାଚ୍ ହେଉଛି। ପର୍ଲ ପର୍ଲ ଡିଜାଇନ୍ ସବୁ, ମୋତି ପୁରା ଆଜି ମୋତିରେ ପୋତି ହେଲା, ମୋତିରେ ମୋତି ପୋତି ହେଇଯାଇଛି। କେମିତି ଦେଖାଯାଉଛି କହିବେ ଟିକେ। ହାତୀ କାନ ପୁରା ଟିକେ ହଲ ହଲ ହେଇଯାଉଛି। ଶାଢ଼ୀଟା ପିନ୍ଧିକିରି ଟିକେ ହଲ ହଲ ନହେଲେ ଭଲ ଲାଗିବନି। ପ୍ଲେଟ୍ ବି ନେଇକି ପଳେଇ ଆସିଛନ୍ତି, ଖଲି ଖଲି ପ୍ଲେଟ୍, ଖାଲି ପ୍ଲେଟ୍ ପ୍ରସାଦ ସେବନ ପାଇଁ। ଆଉ ବାକି ମୁଁ ସ୍ପୁନ୍, ଗ୍ଲାସ୍ ସବୁ ଆରେଞ୍ଜ କରିଦେଇଛି। କୋଲ୍ଡ ଡ୍ରିଙ୍କସଟା ଟିକେ ପରେ ଫ୍ରିଜରୁ କାଢ଼ିଦେବ। ହଁ, ଗାଧେଇଲୁ? ହଁ ଦିଦି, ତୁ କୁର୍ତ୍ତା ପିନ୍ଧିଲୁ କି? ଦେବି, ଆସେ। ତ ଏଇ ମାଟି ହାଣ୍ଡିଟା କାଲି ହବି ନେଇକି ଆସିଛନ୍ତି। ଏଥିରେ ଶିରିଣୀ ଭୋଗ ହବ। ମାଟି ହାଣ୍ଡିରେ ଶିରିଣୀ ଭୋଗଟା ହେଲେ ଭଲ। ଲାଷ୍ଟ ଟାଇମ୍ ମୁଁ ଆଉ ଜାଣିନଥିଲି, ପିତ୍ତଳ ହାଣ୍ଡିରେ ଏକା କଲି ବୋଧେ ନା କୋଉ ହାଣ୍ଡିରେ କରିଥିଲି ମୁଁ ଭୁଲିଗଲି। ପିତ୍ତଳରେ ଏକା କରିଥିଲି ବୋଧେ। ହେଲା, ସେ ବ୍ଲଗ୍ ଦେଖିଲେ ଜଣାପଡ଼େ। ଆଉ କିନ୍ତୁ ଲିପ୍ସା କରିଥିଲା ନା ତାପରେ, ତ ତାକୁ ମୁଁ କହିଥିଲି, ସିଏ ଅର୍ଡ଼ର କରିଥିଲା। ତ ମୁଁ ଆଉ ସେଥିପାଇଁ କାଲି ମନେ ପଡ଼ିଲା, କାଲି ମୁଁ କହିଲି ଯୋଉ ମାଟି ହାଣ୍ଡି ଆଣିଦିଅ। ମାଟି ହାଣ୍ଡି ଆକ୍ଚୁଆଲି କଲେ କ'ଣ ନା ସବୁ କ୍ଷୀର ମହୁ ସବୁ ପଡ଼େ ନା, କେମିକାଲ ରିଆକ୍ସନ୍ ହେବନି ସେଠି ପିତ୍ତଳ ହାଣ୍ଡି ଜାଗାରେ ନା। ସେଥିପାଇଁ ଏକା ମାଟି ହାଣ୍ଡିଟା ଭଲ। ମାଟିରେ କୌଣସି ଜିନିଷ ମଧ୍ୟ କେମିକାଲ ରିଆକ୍ସନ୍ ହେବନି, କାରଣ ବହୁତ ସମୟ ଯାଏଁ ରହିବ ନା, ପ୍ରସାଦ ହେବ, ତ ତାପରେ ପୂଜା ସରିବ ସେତିକି ଭିତରେ ଯାଇ ବୋଲି ଟିକେ ଅଧିକ ଟାଇମ୍ ବି ରହିଲେ ଭଲ। ସେଥିପାଇଁକା ମାଟି ହାଣ୍ଡିରେ କରନ୍ତି ଶିରିଣୀ ଭୋଗଟା, ତ ଶୁଭ ମଧ୍ୟ। ତ ମୁଁ କାଲି ମନେ ପକେଇ ହବି କହିଥିଲି ମାଟି ହାଣ୍ଡି ନେଇକିରି ଆସିବ ବୋଲି, ଆଣି ଦେଇଥିଲି। ମୁଁ ଟିକେ ଧୁଆ ଧୁଇ କରିକି ପରିଷ୍କାର କରିକି ଏଟାକୁ ଯୋଗାଡ଼ କରିଦେବି। ଟାଇ ଦେ ଦୋ। ଏଇଟା ବାବୁ କୁର୍ତ୍ତା ପିନ୍ଧୁଛି ତ ତାକୁ ସେଇ କୁର୍ତ୍ତାର ନାଡ଼ା ବାନ୍ଧିବାର ହଉନି। ଦେଖ, ଏଇଟା ଗୋଟେ ପିଲା, गौर से देखो इसको, କୁର୍ତ୍ତା का ନାଡ଼ା ବାନ୍ଧିବାର ତାକୁ ଆସୁନି। ହେଲା, ହଁ, ଓକେ, ବାନ୍ଧନ୍ତୁ ନାଡ଼ା। ଝିଅ ତ ସେ ଚୁଡ଼ି ପ୍ୟାଣ୍ଟ ପିନ୍ଧିଲାନି, ସମ୍ବଲପୁରୀ ନାଡ଼ା ନାଡ଼ା ସିଷ୍ଟମ ରଖନ, ସବୁ ଇଲାଷ୍ଟିକ ଭଲ ଲାଗେ। ଓ ସେଟା ଉବୁଡ଼େଇ ଦେଇଛି ଧୁଆ ଧୁଇ କରିକିରି, ଆଉ ଟିକେ ଧୋଇ ଦିଅ ଆଉ ଟିକେ ସମୟ ପରେ। ସେମାନେ ତ ହବି ଏବେ ରେଡ଼ି ହେଇକି ଆସୁଛନ୍ତି। ତାଙ୍କେ ସବୁ କୁର୍ତ୍ତା ଫୁର୍ତ୍ତା ପିନ୍ଧିକିରି ସବୁ ମିଠା, ଫୁଲ, ଫଳ, କ୍ଷୀର, ଦହି ସବୁ ରେଡ଼ି ସାଙ୍ଗମାନେ। ବାକି ଏଇ ମା ପଳେଇଲା। ମୁଁ ତାକୁ କହିଲି ରଙ୍ଗୋଲିଲା ପକେଇବା ପାଇଁ ମେନ୍ ଡୋରରେ, ଯାହା ମୁଁ ଏକା ପକେଇବୁ। ମୋ କଥା ଲୟରେ ରହିଗଲି। ହବି ଯେତେବେଳେ ଧରି ଆଇଲି ଗଲେ, ପୁରୋହିତ ଆସିଲେଣି, ତାଙ୍କୁ ଆଣିବା ପାଇଁ ଯାଇଛନ୍ତି।
ଯେମିତି ଦେଖିଲେ ବ୍ରାହ୍ମଣମାନେ ତ ଆସିଗଲେଣି। ତାପରେ ମୁଁ ଏଠି ଚା ଟିକେ ବନେଇଲି, ଚା ଟିକେ ପିଉଛନ୍ତି। ତାପରେ ପୂଜା ପାଇଁ ସବୁ ଯୋଗାଡ଼ ତ ମୁଁ କରିଦେଇଥିଲି। ଆଉ ଫଳ ଯାକ ସବୁ ହବି ଧୋଇକିରି ସବୁ ନେଇକିରି ମନ୍ଦିର ପାଖରେ ଥୁଆ ହେଇଯିବ। ଏବେ ଆଉ ଟିକେ ସମୟ ପରେ ପୂଜା ଷ୍ଟାର୍ଟ ହିଁ ହେଇଯିବ, ବାସ୍ ଯୋଗାଡ଼ ଯୋଗାଡ଼ି କରାହେବ। ସତ୍ୟନାରାୟଣ ପୂଜା ପାଇଁ ନା ପିଢ଼ା ଯେଉଁ ଅଛି ଆମର, ପିଢ଼ା ଉପରେ ବସା ହେବ ଭଗବାନଙ୍କୁ। ତ ଫଟୋ ଆଉ ସବୁ ଜିନିଷ ଯାହା ଯାହା ଘିଅ ହୋମ ପାଇଁ ଯେଉଁ କାଠ, ସେ ସବୁ ବ୍ରାହ୍ମଣମାନେ ଆଣନ୍ତି। ଆମକୁ ସେସବୁ ଆଣିବାର ଆଉ ନାହିଁ, ତାଙ୍କେ ଆଣନ୍ତି। ଆମକୁ ଯେଉଁ ଯେଉଁ ଜିନିଷ ଆଣିବାକୁ ପାଇଁ ନା ତାଙ୍କେ ଲିଷ୍ଟ ଦେଇଦିଅନ୍ତି। ହେଲା, ଯେଉଁ ଦିନ ପାଇଁ ପୂଜା ପାଇଁ ବୁକିଂ ହୁଏ ତାର ତାପରେ ହେଇଗଲା ପରେ ତାଙ୍କେ ଯାହା ଯାହା ଆଣିବାର ଆମକୁ 5 ପ୍ରକାର ଫଳ ଶିରିଣୀ ଭୋଗ ପାଇଁ ଆଉ ଫୁଲ ସବୁ ଏସବୁ ଜିନିଷ ସବୁ, ମୋତିଚୁର ଲଡ଼ୁଟା ଏଇଟା ତ ମେନ୍ ସତ୍ୟନାରାୟଣ ପୂଜା ପାଇଁ, ଆଉ ଶିରିଣୀ ଭୋଗଟା ହେଲା, ଏ ଦୁଇଟା ଲାଗେ। ତ ତାଙ୍କେ ସବୁ କହିଦିଅନ୍ତି, ଆଉ ବାକି ଯାହା ଯାହା ତାଙ୍କେ ସବୁ ଆଣିବାରେ ଆଣିଦିଅନ୍ତି। ହେଲା, ମୁଁ ତ ସହକାର ନଗର ଯେଉଁ ଅଛି ନା, ସେଇଠିରୁ ହିଁ ଜଗନ୍ନାଥ ମନ୍ଦିରରୁ ହିଁ ବ୍ରାହ୍ମଣ ଆସନ୍ତି। ଆଉ ଏବେ 2 ବର୍ଷ ହେଇଗଲା, ଆଉ ବାକି ଯେତେ ବର୍ଷ ବି ହେବ, ଏବେ ତ ବହୁତ ବର୍ଷ ହେବ ସତ୍ୟନାରାୟଣ ପୂଜା ଘରେ ମୁଁ କରିବି। ତ ଭଗବାନଙ୍କ ଆଶୀର୍ବାଦ ଥାଉ କେମିତି। ତ ପିତ୍ତଳ ଥାଳି ପାଇଁ ନା କଦଳୀ ପତ୍ର ଗୋଟେ ଗୋଲରେ କାଟିକିରି ହବି ଯୋଗାଡ଼ି ଦେଲେ, ଏଥିରେ ମୁଁ ଲଡ଼ୁ ରଖିବି। କାମ ଚାଲିଛି। ତାପରେ ଏଇଟା କଳସ ବସାଇଲା ପୂର୍ଣ୍ଣ କୁମ୍ଭଜ। 5ଟା ପାନପତ୍ରରେ ଆମର ଚାଉଳ, ଗୁଆ ଗୋଟେ ଗୋଟେ, ତାପରେ ଲଡ଼ୁ ଗୋଟେ ଗୋଟେ, କଦଳୀ ଗୋଟେ ଗୋଟେ ସବୁ ରଖିକିରି ଏବେ ସବୁ ପୂଜା ପାଇଁ ଯୋଗାଡ଼ କରୁଛନ୍ତି। ଆଉ ଏସବୁ ସଜା ହେଇସାରିଲା ପରେ ତାପରେ ଷ୍ଟାର୍ଟ ହେଇଯିବ ଆମର ସତ୍ୟନାରାୟଣ ପୂଜା। ଆଉ ଛଞ୍ଚା ପାଇଁ ମଧ୍ୟ ଯୋଗାଡ଼ କରି ରଖିଦେବି। ଚାଉଳ, ମୁଗ ଜାଇ, କଞ୍ଚା କଦଳୀ, ସାରୁ, ବାଇଗଣ, ଗୁହାଁର, ଅଦା ଆଉ ହଳଦୀ ଗୁଣ୍ଡ ପ୍ୟାକେଟେ, ଜିରା ପ୍ୟାକେଟେ।
ॐ श्री गणेशाय नमः। वीरवस्तु वीरवस्तु वीरवस्तु। ॐ विघ्नद्वन्द्वनिवारणे गतरणी विघ्नार्णव्यवाडो विघ्नव्याळकुलाभिमानगरुडो विघ्नेव पञ्चाननः।
विघ्नातुङ्गद्री प्रवचन प्रभीः विघ्नाम्बुजवाडभूः विघ्नाघोर प्रचण्डमोनः विघ्नेश्वरो पातुरहं विघ्नराजाय नमः। ॐ सक्षरमूलप्रमाणाय विष्णुरमिततेजसे अध्याया सर्ववेदानां ऋग्वेदाय नमो नमः। समुद्रसहितां कुर्वन्तु देवी। विष्णु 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 त्रिवारं विवेतहस्तप्रक्षाल्य ऋषिकेशाय नमः। ओमापिष्ठितमन्त्रतुलहस्ति पुनः गङ्गाजलं गृहीत्वा गङ्गवारि मनोहारी
ଆଚମନ ଟିକେ କରନ୍ତୁ। ଫୁଲ ପକେଇ ଦିଅନ୍ତୁ।
शरीरहृदि पवित्रकरणे महापातकनाशनं विष्णुः विष्णुः विष्णुः। ॐ सते कुसुमश्यामः पद्माख्यो पितवाससं कदम्बमालिनं कृष्ण धायत्वं अस्ति दुर्गतिः पवित्रधारणः। चन्दनं चन्दनस्य महापूर्णं पवित्रोपपनाशनम् आपदा हरिते नित्यं लक्ष्मीर्वसति सर्वदा। चन्दनः चन्दनान्तरे सिन्दूरः। ॐ सिन्दूरेव प्राधान्येषु हनासु वातप्रमेह पदयन्ते वा ऋतस्य धारारुसमाजीः कष्टाविदन्तो मे पुण्यवान् सिन्दूरदानः। अक्षर हरिओमयवारं भयः शुभं भवतु शुभं भवतु शुभं भवतु। हस्ति अक्षरं गृहीत्वा ॐ जनबद्धो बलिराजाः पुरवर्यवरुणस्ते गुणतोः जयन्तं त्वमदेवा वदन्तु। सुस्तिः कल्याणमस्तु अखण्डसौभाग्यवती भवः।
ରାଇଟ୍।
तदा तदा रक्ष मां रक्ष माचलमाचलः कल्याणमस्तु दीर्घायुत्वाय बलायु वत्ससे। प्रार्थनाहं श्रीगणेशाय नमः, श्री सरस्वते नमः, श्रीगुरुभ्यो नमः। हरि ओम्। द्वादशैतानि नामानि जपठेतो शृणुयादपि विद्यारम्भे विवाहे च प्रवासे निर्गमे तथा सङ्ग्रामे सङ्कटे स्वयोः विघ्नतस्योः जायते। वक्रतुण्डमहाकायो कोटि सूर्यसमप्रभा निर्विघ्नं कुरु मे देवं सर्वकार्येषु सर्वदा। सर्वेषां स्वस्तिर्भवतु, सर्वेषां शान्तिर्भवतु, सर्वेषां गुरुर्भवतु, सर्वेषां मङ्गलं भवतु। ओ सर्वमङ्गलमाङ्गल्योः वरेण्यं वरदं शुभं नारायण नमस्कृत्यं सर्वकर्माणि कारयेत्। ॐ अभिविद्यासमसेत्थः पूजितो जसुरासुरैः सर्वविघ्नविनाशाय श्रीगणाधिपते नमः। अभीरमस्तु अभीरमस्तु अभीरमस्तु। श्रीमन्महागणाधिपते नमः। वाणीहिरण्यगर्भाभ्य नमः। लक्ष्मीनारायणाभ्य नमः। उमामहेश्वराभ्य नमः। कर्मप्रधानदेवता गण्डुकी समुद्र रघुनाथायोः महाप्रभु श्री सत्यनारायणाय नमो नमः। तदेव लग्नं श्रीरं तदेव ताराबलं चन्द्राबलं तदेव विद्याबलं दैवबलं तदेव लक्ष्मीपते ह्रीं जगङ्स्मरामि। सर्वदं सर्वकार्येषु नास्ति तेषां मङ्गलं दिशाभिस्तु भगवान् मङ्गलाय न तनो हरिः। लाभतेषां जयं तेषां कृतं तेषां पराजयो यशामिन्दिविरश्यामः हृदयस्थो जनार्दनः। सर्वेषारम्भकार्येषु त्रयस्ते भुवनेश्वरां देवादिसन्दुरसिद्धेः ब्रह्मेशां जनार्दनं विनायकं गुरुवानो ब्रह्मा विष्णु महेश्वरान् सरस्वती प्रणवाद्योः सर्वकार्यार्थसिद्धये। ॐ ब्रह्मा मुरारे त्रिपुरान्तकारे भानु शशि भूमि सुतं बुधस्य गुरुस्य शुक्र श्रीराहुकेतु सर्वे शान्तिकरां भवन्तु। सर्वदेवादेवीभ्यो नमो नमः। ततः श्रीगुरुं चिन्तयामि। हस्ते पुष्पं गृहीत्वा श्रीगुरुं चिन्तयामि। ॐ गुरुर्ब्रह्मा गुरुर्विष्णु गुरुर्देव महेश्वरो गुरुर्साक्षात् परं ब्रह्म तस्मै श्रीगुरवे नमः। अखण्डमण्डलाकारं व्यक्तवदनं चराचरं तद्गतं दर्शितं येन तस्मै श्रीगुरवे नमः। अज्ञानतिमिरान्धस्य ज्ञानाञ्जनशलाकयाः चक्षुरुन्मीलितं तस्मै श्रीगुरवे नमः। ॐ अमरनाथ श्रीजगन्नाथो मद्गुरु श्रीजगद्गुरु मदात्मा सर्वभूतात्मा तस्मै श्रीगुरवे नमः। ॐ द्रव्यासरितलङ्गलसमुसलं कादम्बरे चञ्चलं रत्नाढ्यं सङ्ग्रामे सफलं शशाङ्कधवलं श्रीकामपालं भजे। वाग् ह्रीं क्रूं जगरं अलं वं सं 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 हं लं ख्यं सः सं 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 हं लं ख्यं सं सः मम जीवस्थितः पुण्याहवादनं स्वस्ति पुण्याहं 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 एवं सण्डल्यगोत्रत्पर्ण श्रीमान् तनोजदीपसधर्मपत्न्या श्रीमत्यरश्मिताः दिव्यो हे दम्पत्योः मम कोटि मम सकल दुरितक्षयकामाभीष्टः फलसिद्धिर्थ श्रीनारायणाय शरणारविन्द प्राप्तिः भगवान् सत्यनारायणाय पूजा कर्म कर्मारम्भो क्रियते। पकेतनुभिः प्रार्थनाः।